ନିଅ।
ଏଇଟା କ'ଣ?
ଡିମ୍ ଆଣିଛି, ଡିମ୍। ଡିମେର କୋସା ବନାଅ, ବେଙ୍ଗଲ ଷ୍ଟାଇଲ।
ହଉ, ଦିଅ।
ନମସ୍କାର ସାଙ୍ଗମାନେ, ଆଜିର ଆଇଟମ୍ ଡିମେର କଷା, ମାନେ କମ୍ ଝୋଳ ଥିବା ଅଣ୍ଡା ତରକାରୀ। ତା ପାଇଁ ଅତି ଆବଶ୍ୟକୀୟ ହେଉଛି ଅଣ୍ଡା। ପ୍ରଥମେ ଅଣ୍ଡାକୁ ଲୁଣ ପାଣିରେ ବସେଇ ସିଝେଇ ଦେବେ ଆଉ କିଛି ଆଳୁ ମିଡ଼ିୟମ୍ ସାଇଜ୍ର କାଟି ସୋରିଷ ତେଲରେ ଡିପ୍ ଫ୍ରାଏ କରିଦେବେ। ମସଲା ପାଇଁ ନେବେ ପ୍ରଥମେ ପିଆଜ, ତାକୁ ଲମ୍ବା ଲମ୍ବା କରି କାଟି ନେବେ। ଗରମ ସୋରିଷ ତେଲରେ ଦେବେ ଖାଡ଼ା ମସଲା ବା ଗୋଟା ଗରମ ମସଲା। ସେଥିରେ କଟା ହୋଇଥିବା ପିଆଜକୁ ଦେଇ କଲର ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବେ। ଏଠି ଆଗୁଆ ଟମାଟୋକୁ ମୁଁ ଚୁନ ଚୁନ କରି କାଟି ଦେଇଛି, ପରେ ତାହା ୟୁଜ୍ ହେବ। ଏପଟେ ତାଟିଆରେ ଅଦା ରସୁଣ ପେଷ୍ଟ ସହ ନେଲି ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧଣିଆ ଗୁଣ୍ଡ। ସବୁକୁ ମିକ୍ସ କରି ପିଆଜ ବ୍ରାଉନ୍ ହେଲା ପରେ ତା ସହ ମିଶେଇ ଦେଲି। ସେ କଷି ହେଲା ଭିତରେ ଏପଟେ ରେଡି ହେଇଗଲା ଅଣ୍ଡା ସିଝା। ଅଣ୍ଡାରୁ ଚୋପା ଛଡ଼େଇ ପ୍ୟାନରେ ସୋରିଷ ତେଲ ନେଇ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜି ନେଲି। ସେଇ ଭିତରେ ମସଲା ହୋଇଯାଇଥିଲା ରେଡି। ତେଣୁ ଛଣା ହୋଇଥିବା ଆଳୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଢାଙ୍କୁଣୀ ଦେଇଦେଲି ସିଝିବା ପାଇଁ। ଦେଖୁଛନ୍ତି ତ ମୁଁ କେମିତି ମାଷ୍ଟର ସେଫ୍ ଭଳିଆ ଅଣ୍ଡା ଫ୍ରାଏ କରୁଛି? ଆଳୁ ସିଝି ସାରିଲା ପରେ କଟା ହୋଇଥିବା ବିଲାତିକୁ ସେଥିରେ ମିଶେଇ ଆଡ୍ କଲି ଲୁଣ ଆଉ ପୁଣି ଆଉଥରେ ବିଲାତିକୁ ସିଝିଯିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଫ୍ରାଏଡ୍ ଅଣ୍ଡା ଗୁଡ଼ିକୁ ଦେଇ ପାଣି ଟିକେ ମିଶେଇ ପାଣି ଫୁଟିଲା ଯାଏଁ ଛାଡ଼ିଦେଲି। ଯଦିଓ ବେଙ୍ଗଲୀ ଆଇଟମ୍ ଟ୍ରାଏ କରିଥିଲି, ଟିକେ ଓଡ଼ିଆ ଦେଶୀ ଟଚ୍ ହେଇଗଲା ଆଉ ରେଡି ହେଇଗଲା ଡିମ୍ବ କଷା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।
ନିଅ, ଡିମ୍ କା ଝୋଲ ଆଉ ଭାତ।
ଏଇଟା ଯୋଉ ଡିମେର ଝୋଲ ବନେଇଛ, ଏଇ ଡିମ୍ବଟା କାହାର କେମିତି ଜାଣିବ? ତମେ ଯଦି ଜୁସ୍ କରୁଛ, ତରଭୁଜ ଜୁସ୍ରେ ତରଭୁଜ ଉପରେ ଲଗେଇ ଦଉଛ, ଆପଲ ଜୁସ୍ରେ ଉପରେ ଆପଲ ଲଗେଇ ଦଉଛ। ଏଠି ସେମିତି ଏଇଟା ଯାହାର ଡିମ୍ବ ତା ପର ଲଗେଇଲେ ସିନା ଜାଣିବୁ, ନହେଲେ କେମିତି ଜାଣିବୁ?